ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଯଦି ଆପଣଙ୍କୁ ପଚରାଯିବ କୌଣସି ମଣିଷ କିମ୍ବା ଜୀବଜନ୍ତୁଙ୍କର ରକ୍ତର ରଙ୍ଗ କେମିତି, ତେବେ ସମସ୍ତଙ୍କ ଉତ୍ତର ଆସିବ ନାଲି। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ସାମୁଦ୍ରିକ ଜୀବ ବିଷୟରେ କହିବୁ, ଯାହାର ରକ୍ତର ରଙ୍ଗ ହେଉଛି ନୀଳ ଏବଂ ଶରୀରରେ ରହିଛି ତିନୋଟି ହୃଦୟ। ତାହେଲେ ଚାଲନ୍ତୁ ଦେଖିବା ଏହି ରିପୋର୍ଟ। ସାଧାରଣ ଭାବରେ ପୃଥିବୀରେ ଜନ୍ମ ନେଉଥିବା କୌଣସି ପ୍ରକାରର ଜୀବଜନ୍ତୁଙ୍କ ରକ୍ତର ରଙ୍ଗ ନାଲି ହୋଇଥାଏ ଏବଂ ସବୁ ଜୀବଙ୍କ ମଧ୍ୟରେ ଗୋଟିଏ ହୃଦୟ ବି ରହିଥାଏ। ହେଲେ ଦୁନିଆ ରହସ୍ୟରେ ଭରି ହୋଇ ରହିଛି। ଦୁନିଆରେ ଏମିତି ଭିନ୍ନ ଭିନ୍ନ ଜିନିଷ ରହିଛି, ଯାହା ବିଷୟରେ ଆପଣ କଳ୍ପନା ବି କରିପାରିବେ ନାହିଁ। ଯିଏ ସମ୍ପର୍କରେ ଜାଣନ୍ତି, ସେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ହେଲେ ଯଦି ଆପଣଙ୍କୁ କୁହାଯିବ ଯେ ଏମିତି ଏକ ଜୀବ ଯାହାର ରକ୍ତର ରଙ୍ଗ ନୀଳ ଏବଂ ତା ଭିତରେ ଗୋଟିଏରୁ ଅଧିକ ହୃଦୟ ରହିଛି, ତେବେ ଏହାକୁ ଆପଣ ସହଜରେ ବିଶ୍ୱାସ କରିପାରିବେ ନାହିଁ। ମାତ୍ର ଏହା ସମ୍ପୂର୍ଣ୍ଣ ଭାବରେ ସତ। ଦୁନିଆରେ ଏମିତି କିଛି ଅଜବ ଜୀବ ଅଛନ୍ତି, ଯାହାଙ୍କ ରକ୍ତର ରଙ୍ଗ ନାଲି ନୁହେଁ। ଏମିତି ହିଁ ଆଶ୍ଚର୍ଯ୍ୟ କରିଦେବା ଭଳି ଏକ ମାଛ, ଯାହାର ନାମ କଟଲା ଫିସ୍। ତାକୁ ସମୁଦ୍ର ଫେଣୀ ବି କୁହାଯାଏ। ଏହି ମାଛର ରକ୍ତର ରଙ୍ଗ ନାଲି ନୁହେଁ, ବରଂ ଏହାର ରଙ୍ଗ ନୀଳ କିମ୍ବା ହଳଦିଆ ହୋଇଥାଏ। ତାହେଲେ ଚାଲନ୍ତୁ ଜାଣିବା କାହିଁକି ଏହାର ରଙ୍ଗ ନୀଳ କିମ୍ବା ହଳଦିଆ ହୋଇଥାଏ। ତେବେ ରକ୍ତର ରଙ୍ଗ ଏମିତି ହେବା ପଛରେ ଖାସ୍ କାରଣ ହେଉଛି ଏକ ବିଶେଷ ଧରଣର ପ୍ରୋଟିନ୍। ଏ ପ୍ରୋଟିନ୍ରେ କପର ରହିଥାଏ, ଯେଉଁଥିପାଇଁ କଟଲା ଫିସ୍ ରକ୍ତର ରଙ୍ଗ ହଳଦିଆ କିମ୍ବା ନୀଳ ହୋଇଥାଏ। ତେବେ ଖାଲି ଏତିକି ନୁହେଁ, ଏହି ମାଛରେ ସବୁଠୁ ଆଶ୍ଚର୍ଯ୍ୟ କରିବା ଭଳି କଥା ହେଲା, ଏହାର ଶରୀର ଭିତରେ ଗୋଟିଏ ନୁହେଁ, ବରଂ ତିନି ତିନୋଟି ହୃଦୟ ରହିଛି। ସମୁଦ୍ର ଫେଣୀ ବା କଟଲା ଫିସ୍କୁ ଏହାର ରକ୍ତର ରଙ୍ଗ ଅନ୍ୟ ଜୀବମାନଙ୍କଠାରୁ ଖାସ୍ ବନାଇଥାଏ। ଏମିତି ରକ୍ତ ଥିବା ଏହି ଖାସ୍ ମାଛ ଗଭୀର ସମୁଦ୍ରରେ ରହିଥାନ୍ତି। କେବଳ ଏହାର ରକ୍ତର ରଙ୍ଗ ନୁହେଁ, ବରଂ ଏହି ମାଛ ନିଜ ଶରୀରର ରଙ୍ଗ ବି ବଦଳାଇପାରେ। ରଙ୍ଗ ବଦଳାଇବାର ବିଶେଷତ୍ୱ ପାଇଁ ଏହାକୁ ସମୁଦ୍ରରେ ଦେଖିବା କଷ୍ଟକର ହୋଇଥାଏ। ଫଳରେ ଏହା ଶିକାରୀକୁ ଚକମା ଦେବାରେ ସଫଳ ହୋଇଥାନ୍ତି। ତେବେ ଏହି ମାଛ ପାଖରେ ତିନୋଟି ହୃଦୟ ରହିଥାଏ। ଏହା ସହିତ ଅକ୍ଟୋପସ୍ ଭଳି ଏହାର ଆଠଟି ବାହୁ ମଧ୍ୟ ରହିଛି। ଗଭୀର ସମୁଦ୍ରରୁ ମିଳୁଥିବା ଜୀବମାନଙ୍କ ମଧ୍ୟରେ ଏମାନେ ସବୁଠୁ ବୁଦ୍ଧିମାନ ବୋଲି ଧରାଯାଏ। ଏମାନଙ୍କ ଶରୀରର ଆକାର ଏମିତି ହୋଇଥାଏ ଯେ ଅତି ସହଜରେ ସେମାନେ ଗଭୀର ସମୁଦ୍ର ଭିତରକୁ ଯାଇପାରନ୍ତି ଏବଂ ଏହି ମାଛଙ୍କର 120 ପ୍ରଜାତି ରହିଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।